ମୁଁ ଆଜି ବି 3 ଦିନ ରହିବି।
3 ଦିନ ମାତ୍ର।
ମାସେ ରହୁନୁ ମା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ଶିବାଂଶୀ ଲାଇଫ୍କୁ। ତ ଆପଣମାନେ ଜାଣିଛନ୍ତି ମୁଁ ଏବେ ଅଛି ସୁନ୍ଦରଗଡ଼ରେ ଆଉ ଆମେ ସୁନ୍ଦରଗଡ଼ରୁ ଏବେ ବାହାରିକି ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ବାଟରେ କାଲି ଆମର ଯେଉଁ ପ୍ରୋଗ୍ରାମ୍ ଥିଲା, ସେଠିକାର ଯେଉଁ ପିଲାମାନେ ଥିଲେ, ଯେଉଁ ଷ୍ଟାଫ୍ ମାନେ ଥିଲେ, ତ ସେମାନେ ଆଜି ପିକନିକ୍ କରୁଛନ୍ତି and ଆମକୁ ଆଜି ସେଠିକି ବି ଇନଭାଇଟ୍ ଅଛି। ତ ଆମେମାନେ ସେଇପଟେ ଦେଇକି ହିଁ ଯିବୁ ଆଣ୍ଡ ଆମେ ଟିକେ ରାଉରକେଲା ପଟେ ଦେଇକି ଯିବୁ। ତ ଆଜିର ଜର୍ଣ୍ଣି ବି ଟିକେ ସ୍ପେଶାଲ୍ ହେବାର ଅଛି। କାଲି ଆମେ ଯେମିତି ମଜାମସ୍ତି କରି କରି ଆସୁଥିଲୁ, ତ ଆଜି ବି ଆମେ ସେମିତି ରାସ୍ତା ସାରା ମଜା କରି କରି ଯିବୁ। ଆଣ୍ଡ ହଁ, ମୋ ସହିତ ଆଜି ବି ଅଛନ୍ତି ଆମ ମିସ୍ ପିହୁ ମ୍ୟାଡ଼ାମ୍ ଆଣ୍ଡ ମୋ ହଜବେଣ୍ଡ ତ ଅଛନ୍ତି, ସାର୍। ତ ଆମେମାନେ ବହୁତ ମସ୍ତି କରିବୁ। ଏବେ ଆମେ ଅଛୁ ସୁନ୍ଦରଗଡ଼ର ଆମ୍ବିଏନ୍ସ ହୋଟେଲରେ। ଆମେ ଏଇଠୁ ବାହାରି ଯିବୁ ଏବେ, ଆଉ 5-6 ମିନିଟ୍ରେ ବାହାରିବୁ। ସୋ ରାସ୍ତା ସାରା ଦେଖେଇବି ଆପଣମାନଙ୍କୁ ଆମେମାନେ କେତେ ମଜାମସ୍ତି କଲୁ, କ'ଣ କଲୁ। ମାନେ ବାହାରିଲୁ ଏବେ। ଆମର ଅଛି ଆଜି କ'ଣ ପିକନିକ୍ ବି ଅଛି ଟିକେ। ଆମେ ଆସିଲେ କୁଆଡ଼େ?
ଆମେ ପିକନିକ୍, ଆମେ ଆସିଲୁ ପିକନିକ୍।
ଆମେ
ମୁଁ ସେଥିପାଇଁ ଆଜି ଗୋଟେ ସୁନ୍ଦର ଝିଲା ଲାଗି ମାନେ ଡ୍ରେସ୍ ପିନ୍ଧିକି ଆସିଛି।
ବାହାରେ ପହଞ୍ଚି କଥା ହବା।
ପିକନିକ୍ ପାଇଁ ନା। ଆଉ ମୁଁ
ତୁ ସୁନ୍ଦର।
ଆଜି ଆମେ କରିଦବା packaging ଟା?
ଶାଢ଼ୀ ପିନ୍ଧିକି ଆସିଛୁ।
ମୁଁ ଆକ୍ଚୁଆଲି ସୁନ୍ଦରଗଡ଼ ଅଛି ତ ଭାବିଲି ଟିକେ କମ ପାଇଁ ନା ସମ୍ବଲପୁରୀ।
ସମ୍ବଲପୁରିଆ। ମୁଇଁ ସମ୍ବଲପୁରିଆ ନନି ହେମି ଯେ। ଭାଇ, ପ୍ଲିଜ ମତେ ବାଡ଼େଇବନି, ମୁଁ ଟିକେ ଟ୍ରାଏ କରୁଛି।
ସୋ ଆମେ ଏବେ ବାହାରିଲୁ। ଆମେ ଏବେ କୋଉଠି ଯିବା? ପିକନିକ୍ର ଲୋକେସନ କୋଉଠି?
ଦେଉଧର, ଦେଉଧର।
ଦେଓଝର ନା ଦେଓଧର?
ଦେଉଧର।
ଦେଓଧର।
ଦେଉଧର blue stone.
Deodhar blue stone. Blue stone ଅଛି?
ନା ମ, ବ୍ଲୁ ଷ୍ଟୋନ୍।
ନାଁଟା ତାର।
ଆଗରୁ ଏମିତି ବ୍ଲୁ କଲର କରୁଛୁ। ଆଜି ଆମେ ପ୍ୟାକେଜିଂ କରିଦବା।
ବ୍ଲୁ ଷ୍ଟୋନ୍, ତୋର ବି ଟିକେ ଟିକେ ବ୍ଲୁ ଅଛି, ମୋର ବି ଟିକେ
ବ୍ଲୁ ଅଛି।
ଇଏ ହେଉଛି ଆମ ସୁନ୍ଦରଗଡ଼ର ସୁନ୍ଦରତା ଆଉ ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମେଡ଼ିକାଲ କଲେଜ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ସୁନ୍ଦରଗଡ଼, ତ ମୁଁ ଟିକେ ଟିକେ ଭ୍ୟୁ ଦେଖୁଥିଲି, ମୋତେ ବି ଭଲ ଲାଗୁଥିଲା। ଶୀତ ଦିନ ଯେହେତୁ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। ଆସ୍ତେ ଆସ୍ତେ ଗାଡ଼ି ଆମର ଯାଉଥିଲା ରାଉରକେଲା ଆଡ଼କୁ, ତ ଆମେମାନେ ବି ବହୁତ ମଜାମସ୍ତି କରି କରି ଯାଉଥିଲୁ। ମୋତେ ଲାଗୁଛି ଆପଣମାନଙ୍କୁ ବି ଏଇ ଜର୍ଣ୍ଣିଟି ବହୁତ ଭଲ ଲାଗିବ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ।
ଦେଖ, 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 ତାକୁ ଦେଖ, ଗାଡ଼ିରେ ବସିକି ଲଗେଇ ଦେଉଛି, ଭୁଲି ଯାଉଛି। ତ ମୁଁ ତ ବେଳେବେଳେ ଛାଡ଼, ସାର୍ କହିପାରିବେ, ଟୋଟାଲ୍ ମେକଅପ୍ ଗାଡ଼ିରେ।
ମୁଁ ବି, ଆରେ ମୋର ପା ଭ୍ୟାନିଟି ମିରର ଅଛି ମୋ ଗାଡ଼ିରେ। ଭ୍ୟାନିଟି ମିରର ଲଗେଇଛି। ସେ ରାତି ହଉ କି ଦିନ, କିଛି ଟେନସନ୍ ନାହିଁ। ଲେଟ୍ ହେଲେ ମୁଁ ଗାଡ଼ିରେ ମେକଅପ୍ କରିଦେବି। ସରି, ବାଜିଲା।
ଦେ, ମୁଣ୍ଡ ଫଟେଇ ଦେ।
ସରି, ସରି।
ଢେର ସାରା କଥାବାର୍ତ୍ତା ଆଉ ମଜାମସ୍ତି ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରାଉରକେଲାରେ। ରାଉରକେଲାର ଏଇଟା ହେଉଛି ଏଣ୍ଟ୍ରି, ଯେହେତୁ ଆମେ ସୁନ୍ଦରଗଡ଼ ପଟୁ ଆସିଲୁ।
ଆପଣ ଟପିକ୍ ବୋଲି ଆମେ ହସୁଛୁ।
ତାପରେ ଏଇଟା ଆମେ ବ୍ରାହ୍ମଣୀ ବ୍ରିଜ୍ ଏବେ କ୍ରସ୍ କରୁଛୁ।
ଆପଣ ଚିଡ଼ି ଚିଡ଼ି
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଆମେ ଯାଉଛୁ ଏବେ ଘରକୁ।
ନହେଲେ ତ ଆମେ ଶୋଇପଡ଼ିଥାନ୍ତୁ।
ରାଉରକେଲା ଆସିଛି ଯେତେବେଳେ ଘରକୁ ନଗଲେ କେମିତି ହେବ?
Welcome to Steel City.
ଆମମାନଙ୍କର ମୁହଁ ଏ ଭାଇ, ଆହୁରି ପୁଣି କଣ କରିଦେବି ମୁଁ କହିଲି ତମମାନଙ୍କର ସବୁ।
Welcome to ସ୍ମାର୍ଟ ସିଟି। ଘରକୁ ଆସିଛି, ପିହୁ ଆସିଛି ଆଉ ଏଇଠି କିନ୍ତୁ ଲୁଚିଛି ଆମ କୁନ୍ଦୁଲୁ। ତ ଦେଖି ସାରିଲେଣି?
ଦେଖି ସାରିଲିଣି ମୁଁ। ବାହାରକୁ ଆସ।
ବାହାରକୁ ଆସେ।
ହେଇଠି।
ଆସ।
କହିଛୁ ବାଦାମ ପାଇଁ, ବୋଉ ବାଦାମ ଛଡେଇକି ଭାଜିଛି ତୋ ପାଇଁ।
କରୁଛନ୍ତି ଦିଦି।
ଏଇଥିରେ ଚକୁଡ଼ି ଦେ, ଏଇଥିରେ ଦିଅ।
ସବୁ ଜିନିଷ।
ହଁ, ଚକୁଡ଼ି ଦେ, ସମସ୍ତେ ଖାଇଦେବେ ଟିକେ।
ତମେ ସେମିତି ଖାଇବନି।
କିଏ କହେ ମୁଁ ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି, ସେଟା ଖାଇବି, ଅଲଗା କିଛି କାହାର ଖ୍ୱାଇଶ ଥାଏ। ଆମ ପିହୁର ଖ୍ୱାଇଶ
ପଖାଳ ଭାତ ଆଉ ଟମାଟୋ ଚକଟା ଖାଇବି।
ସେ କହିଲା ମୁଁ ପଖାଳ ଭାତ ଖାଇବି। ମୁଁ କହିଲି ଚାଲ ଠିକ୍ ଅଛି, ତା ପାଇଁ ପଖାଳ ଭାତ ହେଇଛି।
ମୁଁ ଖାଲି ପିନ୍ଧେ ପୁରା ବିଦେଶୀ ଆଉ ଖାଏ ପୁରା ଦେଶୀ। ମୁଁ ଟିକେ ଅଲଗା deadliest combination।
ତା ପାଇଁ ହେଇଛି ପଖାଳ ଭାତ। ଏଇଟା ହଉଛି ଯୋଉ କ'ଣ ବିଲାତି ଚକଟା, ଏଇଟା ଶାଗ।
ଏତେ ସାରା ଖାଇବା।
ତା ପାଇଁ ବଡି ଚୁରା ହେଇଛି।
ବହୁତ ଲଙ୍କା ଦରକାର ମତେ। ଆଉ ମୋ ଫରମାଇଶ ହଉଛି ବହୁତ ଲଙ୍କା ଦରକାର ମତେ।
କଣ?
କହିଲା ବୋଉ ବୋଉ ନା ବୋଉ ଭଲ ବୋଉଟେ ପାଇବ ନା।
କିସକି ଭଲ ପାଇବା ପିହୁ।
ମୋର।
ସେ ଆସିବ ପା ଆମ ଘରେ।
ଦୁନିଆରେ କିଏ ନାହିଁ ଲୋ ମା।
ମୁଁ ଆଜି ବି 3 ଦିନ ରହିବି।
3 ଦିନ ମାତ୍ର।
କାଇଁ ମାସେ ରହୁନୁ ମା।
ସେ ଆସିବ, 3 ଦିନ ରହିବ।
ମାସେ ରହୁନୁ ମା। ଘରେ ଯାହା ଲଙ୍କା ନଥିବ, ଶାଗ ଥିବ, ଖାଇବ ପିଇବ ରହିବ।
ତାକୁ ଖାଲି ଏଇଟା ଦରକାର, ଟମାଟୋ ଖଟା ଦରକାର। ଝିଅ ଯିଏକି ପୁରା ପଖାଳକୁ ପୋଛିକି ଖାଇଛି, ପୁରା ପୋଛିକି।
ପଖାଳ ଲଭ୍।
ଏଥିପାଇଁ ତୁ thank you କାହାକୁ କହିବୁ?
ମୁଁ ସମସ୍ତଙ୍କୁ thank you କହିବି। ଖାଲି ତୁ ଆଣିକି ଆସିଛୁ ବୋଲି ତୋତେ ଅଳ୍ପ thank you, but ଯେଉଁମାନେ କରିଛନ୍ତି ତାଙ୍କୁ ବେଶୀ thank you.
ବୋଉ ରୋଷେଇ କରିଛନ୍ତି।
ଏ ବୋଉଙ୍କ ପାଇଁ ବେଶୀ thank you, ବୋଉଙ୍କ ପାଇଁ ବେଶୀ thank you, ଦିଦି ପାଇଁ ବେଶୀ thank you.
ମତେ ଅଳ୍ପ, ମତେ ମୋଟ ନାହିଁ।
ମତେ ଖୁଆଇ ଦେଇଛନ୍ତି ନା, ସେଥିପାଇଁ ତାଙ୍କୁ ଟିକେ ଅଧିକ thank you.
ହଉ ଚାଲ।
ବସିଛି।
ତୋର ଧନ୍ୟବାଦର କ'ଣ ଧନ୍ୟବାଦ ଭାଷଣ ସରିଲା?
ଏତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।
ଭଲ।
ଆମ ବାଡ଼ି ବୁଲୁଛି ପିଉ।
ଏ ମୁଁ ତମର ପାଳଭୂତ ହେଇକି ଠିଆ ହେଇଯିବି କି? ପୁରା ସେମ୍ ଡ୍ରେସ୍।
ଆରେ ହଁ, ପୁରା ପାଳ ତୁ ଯୋଉ ପାଳ ଭୂତ ହେଇକି ପୁରା ଦେଖା ହଉଛି। ତତେ ଦେଖିକି ଚଢେଇ ମାନେ ଯିବେନି ଆଉ, ବୁଝିଲୁ, ପଳେଇ ଆସିବେ।
ମୋରି ପୁରା ବସି ପଡ଼ିବ। ପୁରା ସତରେ ପାଳଭୂତ ଭଳିଆ ଦେଖାଗଲି। ଏମିତି ପଡ଼ିଥାଏ। ଯିବା ପାଇଁ କାହିଁକି କହୁଛ? ମୁଁ ଆଜି Thank you so much.
ମହୋତ୍ସବ।
ମୁଁ ଆପଣମାନଙ୍କ ମହୋତ୍ସବକୁ ଆସିଥିବାରୁ, ଡାକିଥିବାରୁ ମାନେ ବହୁତ ଭଲ ଲାଗିଲା।
ହଁ।
ଏପଟେ ବି ବାଇ କରୁଥିଲେ, ଆମେ ଅନେଇ ପାରିଲେନି।
ସାର୍, ବାଙ୍କୁ ବାଙ୍କୁ।
ଖୁସ୍।
ଭାଇ, ଟିକେ ସେଟା।
ମତେ ମଜା ଲାଗିଲା, ବହୁତ ଖୁସି ହେଲି। ମତେ ଟିକେ ଭଲ ପାଇଗଲେ ତ ମୋର ସରିଲା ଆଉ ମୁଁ ଆଉ ସେଠୁ ନ ବାହାରେ। ଏମିତିଆ ଭଲ ପାଇଗଲେ ମତେ ଟେନସନ୍ ମୁଁ ଆଉ ତିନି ଚାରି ଥର ଆଉ।
ଭାଇ, ବାଙ୍କୁ। ନାଇଁ ନାଇଁ, ସେପଟେ ସେପଟେ ସେପଟେ।
ମତେ ବଢ଼ିଆ ଲାଗିଲା। Thank you so so much ମତେ ଏଇଠି ଆଣି ଆସିଥିବାରୁ। ମତେ ଫ୍ୟାମିଲିଜରେ ରହିବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି।
ଏଇ ଘର ଗୁଡ଼ା ସବୁ ଲିଚୁ Sir, ଦେଖନ୍ତୁ, ଲିଚୁ ଗଛ, ଘରେ ଘରେ ଲିଚୁ ଗଛ ସାର୍।
ସମସ୍ତଙ୍କ family।
ହଁ, ସିଧା ସିଧା।
ଖୁସି ହେଇଗଲି ଆଜି।
ଆମର ବି ଟିକେ ଘରକୁ ପଳେଇ ଆସିଲୁ ବୁଲାବୁଲି।
ସେ ସାର୍ 8 ନମ୍ବର।
ଏଠୁ ଆମେ ଆମର ଯିବୁ ଏବେ ପିକନିକ୍।
6 ନମ୍ବର। ଏଇଠି ଗୋଟେ ଦେଖନ୍ତୁ ଲିଚୁ ଗଛ ସାର୍। ହଁ, ଏଇଠି ରାଇଟ୍ ସାର୍।
ହେଲେ ଏଇପଟେ ଏବେ।
ଏଇଠି ଦେଖନ୍ତୁ ସାର୍, ଲିଚୁ ଗଛ, ଏ ଗଦା ଲିଚୁ
ଆଉ ତୋ ରୋଜଟା କିନ୍ତୁ ବହୁତ ମସ୍ତ ହେଇଛି।
ଲିଚୁ ସପେଟା।
ଆଜ୍ଞା।
ଲିଚୁ ସପେଟା।
ତ ଆମେ
ଆମ ବଡ଼ଗାଁରୁ ଆସିଛନ୍ତି, ବଡ଼ଗାଁରୁ ଯୋଉ ଆସିଛୁ ଆମେ ଏଠିକି, ଆମ ସବୁ ଗୋଟେ ଗୋଟେ କଲେଜର ଗାଡି ବସ୍ ଫସ୍ ଯାଇଛି।
ତ ଏଇଟା ପିନ୍ଧିଲେ ମାନେ ସେଟା ମୁଁ ଟାଣି ଧରି ପଳାଏ।
ଆମର ମ୍ୟାଚିଂ, ସ୍ୱାମୀ ସ୍ତ୍ରୀ ଏମାନେ ମ୍ୟାଚିଂ କରୁଛୁ ଆମେ।
ନାଇଁ, ମୋର ଟିକେ ଟିକେ ହ୍ୱାଇଟ୍ ଅଛି।
ହଁ। ଆଉ କଣ ନିଜ ସ୍ୱାମୀଟାକୁ କିଏ କହିବ ନାଇଁ ମୋ ସାଙ୍ଗେ ମ୍ୟାଚ୍ କରୁନି?
ପିକନିକ୍ ଯାଇଛୁ ମାନେ ତ ଡ୍ୟାନ୍ସ ନିହାତି କରିବାକୁ ପଡ଼ିବ ନା। ଆଉ ଡ୍ୟାନ୍ସ କରି କରି ପିହୁର ଏଇଠି କ୍ୟାପ୍ ବି ଗଳି ପଡ଼ିଲାଣି। ସେ ଫୁଲ୍ ଜୋସ୍ରେ ଥିଲା, ପଖାଳ ଖାଇ ଦେଇଛି ନା, ତ ତା'ର ଜୋସ୍ ପୁରା ବଢ଼ିକି ଅଛି। ଆଉ ଏଇଟା ହେଉଛି ସାଇଲୋ ଡ୍ୟାନ୍ସ ଆମ ସେଠିକାର। ଏଇଟା ହେଉଛି ଲୋକାଲ୍ ଡ୍ୟାନ୍ସ, ଏ ବି ଗୋଟେ ଓଡ଼ିଶାର ଲୋକାଲ୍ ଡ୍ୟାନ୍ସ ଫର୍ମ। ତ ଆମେମାନେ ଏଇଠି ଟ୍ରାଏ କରୁଥିଲୁ ତାଙ୍କ ବିଟ୍ ସହିତ ମିଶେଇକି ଟିକେ ଟିକେ ଡ୍ୟାନ୍ସ କରିବା ପାଇଁକା। ହେଉନଥିଲା, ବଟ୍ ଆମେ ଟ୍ରାଏ କରିଥିଲୁ। କିନ୍ତୁ ସେ ଡ୍ୟାନ୍ସଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଯେଉଁମାନେ ବି ଦେଖିଥିବେ ସେମାନେ ଜାଣିଥିବେ। ଆଉ ସିରିୟସଲି ଆମେମାନେ ସେଠି ବହୁତ ଏନ୍ଜୟ କଲୁ, ପିଲାମାନଙ୍କ ସହିତ ବହୁତ ମଜାମସ୍ତି କଲୁ, କିଛି ଗେମ୍ ବି ଖେଳିଲୁ। ସବୁ ଜିନିଷ ମୁଁ ରେକର୍ଡ଼ କରିପାରିନି। ଆଣ୍ଡ ୟାର ମ୍ୟୁଜିକ୍ଟା ମୁଁ ଏଇଥିପାଇଁ ଦେଇପାରୁନି, କ'ଣ ପାଇଁ ନା କପିରାଇଟ୍ କ୍ଲେମ୍ ଆସିବ। କିନ୍ତୁ ସିରିୟସଲି ତାଙ୍କର ମ୍ୟୁଜିକ୍ର ସେ ବିଟ୍, ସେ ଧୁନ୍ ବହୁତ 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 ବଢ଼ିଆ। ଆମେମାନେ ବହୁତ ମଜା କଲୁ, ବହୁତ ମସ୍ତି କଲୁ, ଫୁଲ୍ ଏଣ୍ଟରଟେନ୍ କରିକି ଆସିଲୁ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଭିଡ଼ିଓ ସେୟାର କରିବା ଭିତରେ ଯଦି ଏଇଠି କିଏ ବି ଅଛନ୍ତି, କିଏ ଯଦି ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ପ୍ଲିଜ୍ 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 କମେଣ୍ଟ କରିବେ। Thank you for watching this video. Program ପରେ ଆମେ ଆସିକି ଏଠି ଡିନର୍ କରିଥିଲୁ।
ଏଠି ଆମର ପୁରା ଫୁଲ ଭଳିଆ ପୁରା ସଜ ହେଇକି ଆସିଗଲା ଖାଇବା।
ମୋର ମସାଲା କୁଲଚା ଆସିଛି।
ଭାଇ, ଟିକେ ଆଗେ ସର୍ଭିସ୍ ଦେଇଦିଅ।
ଇଣ୍ଟରେଷ୍ଟିଂ କଥା ହେଲା, ଇଏ ହେଉଛି ଫୁଲ୍ ଭେଜିଟେରିଆନ୍। ତ ସେଥିପାଇଁ ଏମିତି ବାରରେ ଆମେ ଆସିଛୁ, ଆজ ତ ଆମକୁ ବି ଖାଇବା ପାଇଁ ପଡ଼ୁଛି। ସେ ବହୁତ ଖୁସି।
ମୁଁ ବହୁତ ଖୁସି, ଭେଜ୍ ଖାଇବା ଖାଉଛନ୍ତି ସମସ୍ତେ ମୋ ସାଙ୍ଗେ। ନହେଲେ ସମସ୍ତେ ମୋ ସହିତ ପାରିବାରିକ ବାଛନ୍ଦ କରନ୍ତି, ସାମାଜିକ ବାଛନ୍ଦ, ମାନେ ମୁଁ
ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।